ଜୟ ଜଗନ୍ନାଥ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜଗତର ନାଥ ଜଗନ୍ନାଥଙ୍କ ଲୀଳା ସମ୍ପର୍କରେ, ତାଙ୍କର ମହିମାର ଅଲୌକିକତା ସମ୍ପର୍କରେ ଆଜିର ଆଲୋଚନା ରଖିବା। କିଭଳି ଭାବରେ ଜଗନ୍ନାଥ ମହାପ୍ରଭୁ ଯେଉଁ ଶଙ୍ଖନାଭି ମଣ୍ଡଳରେ ବିରାଜମାନ କରିଛନ୍ତି, ସେ ଅଦ୍ଭୁତ, ତାଙ୍କ ଲୀଳା ଅଦ୍ଭୁତ, ତାଙ୍କ ମହିମା ଅଦ୍ଭୁତ। ଅର୍ଥାତ୍ ଜଗନ୍ନାଥ ଶବ୍ଦର ଯଦି ଅର୍ଥ ଖୋଜାଯାଏ, ଜ କହିଲେ ଜନ୍ମସ୍ଥଳ, ଗ କହିଲେ ଗର୍ବଗଞ୍ଜନକାରୀ, ନ କହିଲେ ନର୍କ ନିସ୍ତାରଣ କର୍ତ୍ତା, ଥ କହିଲେ ସେ ସକଳ ପ୍ରାଣୀଙ୍କର ଥୟ। ମୋର ନାଥ ଯେଣୁ ଜଗତର, ତେଣୁ ଜଗନ୍ନାଥ ନାମ ଗୁରୁଙ୍କର। ଅର୍ଥାତ୍ ଯେଉଁ ଜଗନ୍ନାଥ ମୂରତି ଚାରି ବେଦେ ଗୁପତ, ମନ୍ତ୍ର ଯନ୍ତ୍ର ତନ୍ତ୍ର ଭେଦିଣ ଗୁରୁ କହନ୍ତି ତତ୍ତ୍ୱ। ଭଜ ନୀଳାଚଳ ବାସୀଙ୍କୁ ଏକାକ୍ଷର ପ୍ରମାଣ, ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହେବୁ ଭ୍ରମ। ଅର୍ଥାତ୍ ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ସମ୍ପର୍କରେ ଯଦି ଆମେ ବିଚାରକୁ ନିଆଯାଏ, ସେ ଜଗନ୍ନାଥଙ୍କୁ 56 ଭୋଗୀ ବୋଲି କୁହାଯାଏ। ଅର୍ଥାତ୍ ଯାହାଙ୍କର ଭୋଗ ହେଉଛି 56 ଭୋଗ, ଅଟକାଳି, ଅମାଲୁ, ଆରିସା, ଏଣ୍ଡୁରି, କଡ଼ମ୍ବା, କାକରା, କାନ୍ତି, କେଳି, କୋରା, ଖଇଚୁଳ, ଖଜା, କ୍ଷୀରି, ଖିରିସା, ଖୁରୁମା, ଖେଚୁଡ଼ି, ଗଇଁଠା, ଛୁଞ୍ଚିପତ୍ର, ଜଗନ୍ନାଥ ବଲ୍ଲଭ, ଝେମାମଣି, ଝିଲ୍ଲି, ଟାକୁଆ, ଡାଳିମ୍ବ, ତାଡ଼ିଆ, ତିପୁରୀ, ଧଉଳା, ନାଡ଼ି, ପଣସୁଆ, ପଣା, ପାଚେଡ଼ି, ପାପୁଡ଼ି, ପାଳୁଅ, ପଖାଳ, ପୋଡ଼ପିଠା, ପୁରୀ, ପୁଳି, ଫେଣି, ବଡ଼ା, ବଳିବାମନ ଭଜା, ମଣ୍ଡା, ମନୋହର, ମହାଦେଇ, ମାଣ୍ଡୁଅ, ମୋହନଭୋଗ, ରସାବଳି, ରାଧାବଲ୍ଲଭୀ, ଲଡ଼ୁ, ଲହୁଣିଆ, ଲକ୍ଷ୍ମୀଳାସ, ସରସ୍ୱତୀ, ହଂସ ବଲ୍ଲଭ। ଇଏ 56 ଭୋଗକୁ ଗ୍ରହଣ କଲାବାଲା, ଅର୍ଥାତ୍ 56 ଭୋଗୀ ଠାକୁର ବୋଲି କୁହାଯାଏ। ଖାଲି ସେତିକି ନୁହେଁ, ଏଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ବି ସ୍ୱତନ୍ତ୍ରତା। ଯଦି ଆପଣମାନେ ଶ୍ରୀକ୍ଷେତ୍ର ଯିବେ, ଜଗନ୍ନାଥଙ୍କର ଦର୍ଶନ କରିବେ ଦୁଇଟି ନେତ୍ରକୁ। ଅର୍ଥାତ୍ ଦୁଇଟି ନେତ୍ର କ'ଣ? ଗୋଟିଏ ସୂର୍ଯ୍ୟ ନେତ୍ର, ଆଉ ଗୋଟିଏ ହେଉଛି ଚନ୍ଦ୍ର ନେତ୍ର। ଅର୍ଥାତ୍ ସୂର୍ଯ୍ୟ ନେତ୍ରକୁ ଆପଣମାନେ ଦର୍ଶନ କଲେ, ସୂର୍ଯ୍ୟଙ୍କର କାମ ହେଉଛି ଅନ୍ୟକୁ ଆଲୋକିତ କରିବା। ଅର୍ଥାତ୍ ଯେଉଁମାନେ ଜଗନ୍ନାଥଙ୍କର ସୂର୍ଯ୍ୟ ନେତ୍ରକୁ ଦର୍ଶନ କରନ୍ତି ବା ଡାହାଣ ନେତ୍ରକୁ ଦର୍ଶନ କରନ୍ତି, ତାଙ୍କ ଜୀବନ ଆଲୋକିତ ହୁଏ। ଅର୍ଥାତ୍ ଖାଲି ସେତିକି ନୁହେଁ, ସୂର୍ଯ୍ୟଙ୍କର ଦୁଇଟି ପୁତ୍ର, ଗୋଟିଏ ହେଉଛନ୍ତି ଯମ, ଆଉ ଗୋଟିଏ ହେଉଛନ୍ତି ଶନି। ଅର୍ଥାତ୍ ଯେଉଁମାନେ ଜଗନ୍ନାଥଙ୍କର ଆଖିକୁ ଦର୍ଶନ କରନ୍ତି, ସୂର୍ଯ୍ୟନେତ୍ରକୁ ଦର୍ଶନ କରନ୍ତି, ତାଙ୍କର ଅକାଳ ମୃତ୍ୟୁ ହୁଏ ନା କି ଶନି ଦଶା ମଧ୍ୟ ପଡ଼େ ନା। ଅର୍ଥାତ୍ ଇଏ ଗଲା ଦକ୍ଷିଣ ନେତ୍ରର କଥା। ବାମ ନେତ୍ରକୁ ଯେଉଁମାନେ ଦର୍ଶନ କରନ୍ତି, ଜଗନ୍ନାଥଙ୍କର ବାମ ନେତ୍ରର ମହିମା ହେଉଛି ବାମ ନେତ୍ର ଚନ୍ଦ୍ର ନେତ୍ର। ଅର୍ଥାତ୍ ଚନ୍ଦ୍ରର କାର୍ଯ୍ୟ କ'ଣ? ଅନ୍ୟକୁ ଶୀତଳତା ପ୍ରଦାନ କରିବା। ଅର୍ଥାତ୍ ଯେଉଁମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ତାଙ୍କ ଜୀବନ ଶୀତଳତାରେ ଭରିଯାଏ, ଅର୍ଥାତ୍ ତାଙ୍କ ଜୀବନ ଶାନ୍ତିମୟ ହୋଇଯାଏ। ସେଦିନ ଜଣେ ଓଡ଼ିଶାର ମହାନ କବି ସାରିଆ ଭିକ କହିଲେ, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଅର୍ଥାତ୍ ଦର୍ଶନରେ ଯଦି ଆଖିରୁ ଲୁହ ଗଡ଼ିଯାଏ, ମମ ଗୁଣ ଗାବତ ପୁଲକ ଶରୀରା, ଗଦଗଦ ଗିରା ନୟନୁ ବହେ ନୀରା, ଗୋସ୍ୱାମୀ ସନ୍ଥ ତୁଳସୀ କହିଲେ। ଅର୍ଥାତ୍ ପ୍ରଭୁଙ୍କୁ ଦର୍ଶନ କରିବା ପରେ ଆଖିରୁ ଲୁହ ଦିଧାରି ହୋଇଯିବ, ଅର୍ଥାତ୍ ଆଖି ପଖାଳିଆ ବୋଲି କୁହାଯାଏ। ଅର୍ଥାତ୍ ଆଖି ଧୋଇ ହେଇଗଲା, ପଖାଳ ହେଇଗଲା, ଆଖି ପଖାଳି ହେଇଗଲା। ଅର୍ଥାତ୍ ଇଏ ଅଦ୍ଭୁତ ହେଉଛି ଲୀଳା, ଦର୍ଶନର ଲୀଳା। ପୁଣି ଏଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଅଦ୍ଭୁତ ଦର୍ଶନ। ଆଉ ଖାଲି ସେତିକି ନୁହେଁ, ଜଗନ୍ନାଥଙ୍କ ପାଖରେ 94 ମନ୍ଦିର ମେଘନାଦ ପାଚେରୀ ଭିତରେ ଅଛନ୍ତି। ଦେଖନ୍ତୁ ଇଏ କେତେ ମହିମା ଆପଣମାନଙ୍କର ଇଏ ଜଗନ୍ନାଥ ମହାପ୍ରଭୁଙ୍କର। ଯେଉଁ ଜଗନ୍ନାଥଙ୍କୁ ଦର୍ଶନରେ ମୁକ୍ତି, ତତ୍ସହିତ ଇଏ 94 ମନ୍ଦିର ବିଶ୍ୱକୁ ଗୋଟିଏ ସୁନ୍ଦର ମେସେଜ ପ୍ରଦାନ କରନ୍ତି। କ'ଣ ନା 94 ମନ୍ଦିର ମେଘନାଦ ପାଚେରୀ ଭିତରେ ଅଛନ୍ତି, 115 ତୀର୍ଥ ଅଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଟିକେ ଶ୍ରୀକ୍ଷେତ୍ର ବୁଲେଇ ନେଇ ଆସିବି। ଦର୍ଶନ କରିବେ ଜଗନ୍ନାଥଙ୍କୁ, ବଡ଼ ଠାକୁର ବଳଭଦ୍ରଙ୍କୁ, ଦେବୀ ସୁଭଦ୍ରିକାଙ୍କୁ, ଚକ୍ରାଜ ସୁଦର୍ଶନ। ଏପଟେ ବୁଲିଯିବେ କ୍ଷେତ୍ରେଶ୍ୱରୀ ମହାଲକ୍ଷ୍ମୀ, କ୍ଷେତ୍ରେଶ୍ୱରୀ ବିମଳା, ମହାଲକ୍ଷ୍ମୀ, ଉତ୍ତର ଦୁର୍ଗ, ବାଟମଙ୍ଗଳା, ଗରୁଡ଼ ସ୍ତମ୍ଭ, ଭୋଗମଣ୍ଡପ, କଳ୍ପବୃକ୍ଷ, ରୋହିଣୀ କୁଣ୍ଡ, ବାଟ ଗଣେଶ, ଉତ୍ସ ଗଣପତି, ସରସ୍ୱତୀ ଦେବୀ, ନବଗ୍ରହ, କୋଣାର୍କ ସୂର୍ଯ୍ୟଦେବ, ପାଦ ପଦ୍ମ, ଯଜ୍ଞବଟ, ଅଗ୍ନେଶ୍ୱରୀ, ଇନ୍ଦ୍ରାଣୀ ଦେବୀ, ଛତ୍ରକାଳୀ, ବାଟ ମାର୍କଣ୍ଡେୟ, କାତାୟନୀ, ଗୋପେଶ୍ୱର, ବେଦକାଳୀ, ପାତାଳେଶ୍ୱର, ଭୁବନେଶ୍ୱରୀ, ବୈକୁଣ୍ଠେଶ୍ୱରୀ, ଯଜ୍ଞେଶ୍ୱରୀ, ଈଶାନୀଶ୍ୱରୀ, ଶୀତଳା ଦେବୀ, ପାକଶାଳା, ଦକ୍ଷିଣେଶ୍ୱର, କୁଣ୍ଡଳେଶ୍ୱର, ରାମଚେତନ ମନ୍ଦିର, ବରବ୍ୟ ହନୁମାନ, ନିର୍ମାଲ୍ୟ ହନୁମାନ, କାନପଟା ହନୁମାନ, ନୀଳାଦ୍ରି ବିହାରୀ, ଭବେଶ୍ୱର, ଶିଆଳି ଲଟା, କୋଇଲି ବୈକୁଣ୍ଠ, ତପସ୍ୱୀ ହନୁମାନ, ସୁବର୍ଣ୍ଣକୂପ, ଆନନ୍ଦ ବଜାର, ଦେବସ୍ନାନ ମଣ୍ଡପ, ମେଘନାଦ ପାଚେରୀ, ଅରୁଣ ସ୍ତମ୍ଭ, ବଡ଼ଛାଟ ମଠ, ଛାଉଣି ମଠ, ପ୍ରଜନତା, ପ୍ରହରୀ ହନୁମାନ, ଦକ୍ଷିଣ ଦ୍ୱାର, ଦୁର୍ଗା ମାଧବ, ମଙ୍ଗଳେଶ୍ୱରୀ, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଶ୍ରୀ ଲୋକନାଥ, କାନ୍ଦୁ ନୃସିଂହ, କାନ୍ଦୁ ଆଶ୍ରମ, ନିକୁମ୍ବିଲା ବଟ, ହରଚଣ୍ଡୀ, ଚାମୁଣ୍ଡେଶ୍ୱର, ପାତାଳ ମୋଚନ, ମଣିକନ୍ୟା ତୀର୍ଥ, ଘାଟମଙ୍ଗଳା, ଭଗବତୀ, ମାର୍ଚିକେଶ୍ୱରୀ, ଚର୍ଚ୍ଚିକେଶ୍ୱରୀ, ଷୋଡ଼ଶୀ ପୁତ୍ରୀ, ନାରାୟଣୀ, ଅଙ୍ଗିରା ଆଶ୍ରମ, ଅଙ୍ଗିରା ବଟ, ଦକ୍ଷିଣ କାଳୀ, ଶ୍ଵେତଗଙ୍ଗା, ମହୋଦ ତୀର୍ଥ, ଚକ୍ରତୀର୍ଥ, ଚକ୍ର ନାରାୟଣ, 22 ପାବଚେ ରହିଲେ କାଶୀ ବିଶ୍ୱନାଥ। ଅର୍ଥାତ୍ ବିଶ୍ୱରେ ଏଭଳି ଦେବତା, ଏଭଳି ଠାକୁର ବିଶ୍ୱରେ କେଉଁଠି ନାହାନ୍ତି। 94 ମନ୍ଦିର ମେଘନାଦ ପାଚେରୀ ଭିତରେ, କିନ୍ତୁ କାହା ମନ୍ଦିରରେ ପତାକା ନାହିଁ। ପତାକା କେବଳ ପତିତ ପାବନ ବାନା। ଅର୍ଥାତ୍ ବିଶ୍ୱ ପାଇଁ ଗୋଟିଏ ସୁନ୍ଦର ମେସେଜ ଆସନ୍ତି। ମୁଁ କହୁଥିଲି ଆପଣମାନଙ୍କୁ, ଇଏ ମେସେଜ କ'ଣ ନା, ଘରେ ମୁରବୀ ହେବ ତ ଜଣେ ମୁରବୀ ହେଲେ ଘର ଚାଲିବ, ଘରେ ଯଦି ସମସ୍ତେ ମୁରବୀ ହେବ ସେ ଘର ଭାଙ୍ଗିବ। ଅର୍ଥାତ୍ ଜଗନ୍ନାଥ ସଂସ୍କୃତି କୁହନ୍ତି ଗୋଟିଏ ପତାକା ଅର୍ଥ ଗୋଟିଏ ମୁରବୀ, ଘରେ ସମସ୍ତେ ମୁରବୀ ହେଲେ ସେ ଘର ଭାଙ୍ଗିଯିବ। ଅର୍ଥାତ୍ ଜଗନ୍ନାଥ ସଂସ୍କୃତି ବିଶ୍ୱକୁ କେତେ ବଡ଼ ସୁନ୍ଦର ମେସେଜ ପ୍ରଦାନ କରନ୍ତି। ଅର୍ଥାତ୍ ଅନୁଷ୍ଠାନ ହେଉ, ସଂଗଠନ ହେଉ, ଅର୍ଥାତ୍ କର୍ମକର୍ତ୍ତା ହଜାର ଅନେକ ରହିପାରନ୍ତି, କିନ୍ତୁ ମୁଖ୍ୟ ଜଣେ କରିବେ, ସେ ହେଉଛନ୍ତି ଜଗନ୍ନାଥ। ଅର୍ଥାତ୍ ଖାଲି ସେତିକି ନୁହଁ, ଜଗନ୍ନାଥ ସଂସ୍କୃତି ବଡ଼ ସୁନ୍ଦର ଆଉ ବ୍ୟାପକ ମଧ୍ୟ। ଇଏ ଜଗନ୍ନାଥ ସଂସ୍କୃତି ଜୀବରେ ହିଂସା ଶିଖାଏ ନା, ବରଂ ଜୀବେ ଦୟା ଶିଖାଏ। ଅର୍ଥାତ୍ ଆପଣ ଅରୁଣ ସ୍ତମ୍ଭକୁ ଗଲେ କୁଣ୍ଢେଇବେ, ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇବେ, ଅର୍ଥାତ୍ ଜୀବରେ ଆପଣମାନେ ଦୟା କରିବେ। ଚାରିଦ୍ୱାରରେ ଚାରି ପଶୁ, ଆମେ ସମସ୍ତେ ଜଗନ୍ନାଥଙ୍କର ପ୍ରେମୀ, ଅର୍ଥାତ୍ ସମସ୍ତେ ପଶୁ ପକ୍ଷୀକୁ ଭଲ ପାଇବା ଦରକାର। ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଛନ୍ତି, କହିଲେ ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚାଣ୍ଡାଳଟି ସେହି। ଯାର ଜୀବରେ ଦୟା ନାହିଁ ଏ ଉଦ୍ଧବ, ତାଠୁ ବଡ଼ ଚଣ୍ଡାଳ ସଂସାର ଭିତରେ ନାହିଁ। ଯେତେ ପାରିବେ ଆପଣମାନେ ଜୀବରେ ଦୟା କରିବେ। ଅର୍ଥାତ୍ ଜଗନ୍ନାଥ ସଂସ୍କୃତି ଏଇ ଶିକ୍ଷା ଦିଏ, ପଶୁ ପକ୍ଷୀକୁ ଆପଣମାନେ ଦୟା କରିବେ, ଶ୍ରଦ୍ଧା କରିବେ, ଭଲ ପାଇବେ। ଜଗନ୍ନାଥ ସଂସ୍କୃତି ଏଇ ଶିକ୍ଷା ଦିଏ। ଅର୍ଥାତ୍ ଜୀବ ହତ୍ୟା କରିବେନି, ଜୀବର ଲାଳସା ପାଇଁ ଆପଣମାନେ ଜୀବ ହତ୍ୟା କରିବେନି। ଇଏ ହେଉଛି ଜଗନ୍ନାଥ ସଂସ୍କୃତିର ବଡ଼ ବ୍ୟାପକ ଆଉ ଅଦ୍ଭୁତ ଲୀଳାମୟଙ୍କର ଲୀଳା କଥା। ତେଣୁ ଖାଲି ସେତିକି ନୁହଁ, ସେ କ୍ଷେତ୍ରର ନାଁ କ'ଣ କି? ଅର୍ଥାତ୍ କପିଳ ସଂହିତାରେ ସୁନ୍ଦର ଶ୍ଲୋକ ଆସନ୍ତି। କ'ଣ କହିଲେ? ସର୍ବେଷାଂ କ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ଅର୍ଥାତ୍ ସବୁ କ୍ଷେତ୍ରର ନାମ ଗୋଟିଏ ଥିବ, ଅର୍ଥାତ୍ କ୍ଷେତ୍ରାଧିପତିର ନାମ ଆଉ ଗୋଟିଏ ଥିବ। କିନ୍ତୁ ଏଠି କ'ଣ ବିଚିତ୍ର, କ୍ଷେତ୍ରର ନାମ ହେଉଛି ପୁରୁଷୋତ୍ତମ କ୍ଷେତ୍ର, କ୍ଷେତ୍ରାଧିପତି ଦେବତାଙ୍କର ନାମ ହେଉଛି ପୁରୁଷୋତ୍ତମ। ଅର୍ଥାତ୍ ଇଏ କ୍ଷେତ୍ରାଧିପତିଙ୍କ ନାମ ଯାହା, ଇଏ କ୍ଷେତ୍ରର ନାମ ମଧ୍ୟ ସେଇଆ। ଅର୍ଥାତ୍ ଇଏ ଅଦ୍ଭୁତ। ଆଉ ସେଦିନ ଇନ୍ଦ୍ରଦ୍ୟୁମ୍ନ ମାଗିଲେ, ପ୍ରଭୁ ପ୍ରୀତୋସ୍ମି ଯଦି ମେ ନାଥ ବୃଣୋମି ବରମୁତ୍ତମ, ଦେବାସୁରାସ ଗନ୍ଧର୍ବା ଯକ୍ଷ ରକ୍ଷ ମହୋରାଗା, ନିର୍ଗୁଣ ନିର୍ମଳ ଶାନ୍ତି ଯଶ ପଶ୍ୟନ୍ତି ମନୀଷିଣಂ, ତତ୍ପଦ ଗନ୍ତୁମିଚ୍ଛାମି ତତ୍ପ୍ରସାଦାସ ଦୁର୍ଲଭମ। ହେ ପ୍ରଭୁ, ସ୍କନ୍ଦ ପୁରାଣ କହନ୍ତି, ଇନ୍ଦ୍ରଦ୍ୟୁମ୍ନ ରାଜା ମାଗିଲେ, କହିଲେ ଠାକୁର ମୋତେ ଟିକେ ତୁମ୍ଭ ଚରଣର ସେବା ଦେବ। ଅର୍ଥାତ୍ ଆମେ ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କୁ ମାଗିବା, ପ୍ରଭୁ ତୁମ୍ଭ ଚରଣରେ ଟିକେ ସେବା ଆଉ ଭକ୍ତି ପ୍ରଦାନ କରିବ। ଅର୍ଥାତ୍ ଯେଉଁ ଜଗନ୍ନାଥଙ୍କର ଅପୂର୍ବ ଲୀଳାମୟ କଥାକୁ ଶ୍ରବଣ କଲା ପରେ ଜୀବ ମୁକ୍ତି ପାଇଯାଏ, ଇଏ ଛୋଟିଆ କଥା ନୁହଁ। ଆଜି ଆପଣମାନଙ୍କର ଭାଗ୍ୟ, ମହାପ୍ରଭୁଙ୍କର କଥା ଯେଉଁମାନେ ଶ୍ରବଣ କରନ୍ତି, କହିଲେ ମତ କଥା ବାଚକ ନିତ୍ୟମ ମତ କଥା ଶ୍ରବଣେ ରତମ ମତ କଥା ପ୍ରୀତି ମନସ୍ତମ ନାହଂ ତିକ୍ଷାମିତମ ନରମ। ବ୍ରହ୍ମାଙ୍କୁ ସେଦିନ ଭଗବାନ କହିଥିଲେ, କହିଲେ କ'ଣ କହିଲେ? ବ୍ରହ୍ମା, ଯେଉଁମାନେ ମୋ କଥା ଶୁଣନ୍ତି, ଯେଉଁମାନେ ମୋ କଥା କହନ୍ତି, ଆଉ ଯେଉଁମାନେ ମୋ କଥାରେ ଶ୍ରଦ୍ଧା ଥାଏ, ସେମାନଙ୍କର ପୁନର୍ଜନ୍ମ ହୁଏ ନା। ଖାଲି ସେତିକି ନୁହେଁ, ଅର୍ଥାତ୍ ସେମାନେ ହେଉଛନ୍ତି ମୋର ପ୍ରିୟ, ଅର୍ଥାତ୍ ମୁଁ ତାଙ୍କୁ ଭଲ ପାଏ, ସେ ମୋତେ ଭଲ ପାଆନ୍ତି। ଦେଖନ୍ତୁ, ଇଏ ଯେଉଁ ଅଦ୍ଭୁତ ଲୀଳା ଚରିତ, ଇଏ ଆପଣମାନଙ୍କର ଅଦ୍ଭୁତ ଜଗନ୍ନାଥଙ୍କ ଲୀଳା ସମ୍ପର୍କର କଥା, ଯାହାଙ୍କ ଲୀଳାକୁ ଶୁଣିବା ପରେ ଜୀବ ଆଉ ପୁନର୍ବାର ଏ ସଂସାର ଚକ୍ର ମାୟା ମୋହରେ ପଡ଼େ ନା। ସତରେ ସେ ଅଦ୍ଭୁତ। ଅର୍ଥାତ୍ ସବୁ ରଙ୍ଗକୁ ମିଶାଇ ଦେଲା ପରେ କଳା, ଆଉ ଜଗନ୍ନାଥଙ୍କର ରଙ୍ଗ କଳା, ଅର୍ଥାତ୍ ସବୁ ରଙ୍ଗ ମିଶି ଯାଇଛନ୍ତି ତାଙ୍କ ଦେହରେ। ଖାଲି ସେତିକି ନୁହଁ, ଜଗନ୍ନାଥ କାଷ୍ଠରେ ତିଆରି ହେଇଛନ୍ତି, ଏହାର କାରଣ ମଧ୍ୟ ଅଛନ୍ତି। ଅର୍ଥାତ୍ ଲୁହା ଗୋଟିଏ ପାଖ ଯଦି ତାତିଯାଏ, ଉଷ୍ମତାରେ ଭରିଯାଏ, ଅର୍ଥାତ୍ ଅନ୍ୟ ପାଖକୁ ଧରି ହେବନି, ତ ସେ ଏତେ ତାର ଉଷ୍ମତା ହେଇଯାଏ, ଅର୍ଥାତ୍ ଏପଟେ ତାତି ହେଇଯାଏ। କିନ୍ତୁ ଜଗନ୍ନାଥଙ୍କ କାଷ୍ଠରେ ଗଢ଼ା ହେବାର କାରଣ କ'ଣ? ଅର୍ଥାତ୍ ଜଗନ୍ନାଥ କହିଲେ, ମୁଁ ପଛେ ଜଳିଯାଏ, କିନ୍ତୁ ମୋତେ ଧରିଥିବା ଲୋକ ଶୀତଳତାକୁ ଅନୁଭବ କରୁ। ଅର୍ଥାତ୍ ଏ ଭକ୍ତ ଭଗବାନଙ୍କର ଅହେତୁକ ସମ୍ପର୍କ ହେଉଛନ୍ତି ଜଗନ୍ନାଥ। କାହିଁକି ନା ପ୍ରମାଣ ଆସନ୍ତି, ଅର୍ଥାତ୍ ସେଦିନ ଯାଜପୁରରୁ ବନ୍ଧୁ ମହାନ୍ତି ଯାଇ ପହଞ୍ଚିଗଲେ ମହାପ୍ରଭୁଙ୍କ ପାଖରେ। ଅର୍ଥାତ୍ ପତ୍ନୀଙ୍କୁ କହିଲେ, ଚାରିଆଡ଼େ ଆପଣମାନଙ୍କର ଯେତେବେଳେ ଭୋକ ବିକଳରେ ଚାରିଆଡ଼େ ବୁଲି ବୁଲି କେଉଁଠି କିଛି ନ ମିଳିଲା, ସେତେବେଳେ ମନ ପଡ଼ିଗଲା ଜଗନ୍ନାଥଙ୍କର କଥା। ଅର୍ଥାତ୍ ସେ ଜଗନ୍ନାଥଙ୍କ ପାଖରେ ଯାଇ ପହଞ୍ଚିଗଲେ, କହିଲେ, ମୋ ବନ୍ଧୁ ପରା ଏଇଠି ଅଛି। ପତ୍ନୀ କିଛି ବୁଝିପାରୁନଥାନ୍ତି, ପେଜ ନଳା ପାଖରେ ଶୋଇଛନ୍ତି। ଏଇ ସମୟ ଭିତରେ କହିଲେ, ବନ୍ଧୁ ତୁମର କିଏ ଡାକ ନା, ବନ୍ଧୁ ଏବେ ମୋର ବିଶ୍ରାମ ନେଉଛନ୍ତି। ତଥାପି ଭାବରେ ବନ୍ଧୁ ମହାନ୍ତି ଡାକ ପକେଇଲେ, ହେ ବନ୍ଧୁ, ଆଜି କ'ଣ ତୁମେ ମୋର ଉପାସକୁ ଜାଣିପାରୁନ? ଆଉ ସେତେବେଳେ ମୋ ପ୍ରଭୁ ରହିପାରିଲେନି, ସୁବର୍ଣ୍ଣ ଥାଳିରେ ଇଏ 56 ବ୍ୟଞ୍ଜନକୁ ସଜାଡ଼ି, ଭୋଗକୁ ସଜାଡ଼ି ଆଜି ବନ୍ଧୁ ମହାନ୍ତିକୁ ଅର୍ପଣ କରିଦେଲେ। ଅର୍ଥାତ୍ ସେ ବନ୍ଧୁ ଭଳି କିଏ ହେବ ବନ୍ଧୁ? ବନ୍ଧୁ ତ ବନ୍ଧୁ, ପୁଣି ଜଗବନ୍ଧୁ। କାହିଁକି ନା ସଂସାର ଭିତରେ ଯେଉଁ ବନ୍ଧୁ ଅଛନ୍ତି, ଶାସ୍ତ୍ର କୁହନ୍ତି, ସଂସାରେ ଯେ ବନ୍ଧୁ ଦେବା ନେବା ବନ୍ଧୁ, ନ ଦେଲେ ନ ନେଲେ କିଏ କାହାର, ଆଉ ତୁମ ପରି ବନ୍ଧୁ କିଏ ସେ ହୋଇବ, ଆଉ ପୂର୍ଣ୍ଣ କରିଦିଅ ସୁଦାମାପୁର ଜଗବନ୍ଧୁ ହେ, ତୁମେ ବନ୍ଧୁ ମୋହର ଜଗବନ୍ଧୁ ହେ। ତାଙ୍କ ଭଳି ବନ୍ଧୁ କିଏ ହେବ? ବନ୍ଧୁ ତ ବନ୍ଧୁ, ଜଗବନ୍ଧୁ। କାହିଁକି ନା ସଂସାରରେ ଯିଏ ବନ୍ଧୁ ସବୁ ଦବା ନବାର ବନ୍ଧୁ, ଦବା ନବା ସରିଗଲେ କିଏ କାହାର। ଅର୍ଥାତ୍ ସେ ବନ୍ଧୁ ଏଡ଼େ ସୁନ୍ଦର ବନ୍ଧୁ, ଅର୍ଥାତ୍ ନିଜେ ମହାପ୍ରଭୁ ସୁବର୍ଣ୍ଣ ଥାଳିରେ ଆଜି ଭୋଗତିକକୁ ସଜାଡ଼ି ଆଜି ଅର୍ପଣ କରିଦେଉଛନ୍ତି ବନ୍ଧୁ ମହାନ୍ତିକୁ। ବନ୍ଧୁ ମହାନ୍ତି ଆନନ୍ଦରେ ଭକ୍ଷଣ କରି ସୁବର୍ଣ୍ଣ ଥାଳିଟିକୁ ମୁଣ୍ଡ ଉପରେ ଦେଇ ଶୋଇପଡ଼ୁଛନ୍ତି। ସକାଳେ କିନ୍ତୁ ଥାଳି ନାହିଁ, ସୁବର୍ଣ୍ଣ ଥାଳି ଗଲା କୁଆଡ଼େ? ଇଏ ତ ବଡ଼ ଚୋର ପାଖରେ ଚୋରି ହେଇଗଲା। ଅର୍ଥାତ୍ ସମସ୍ତେ ଧରି ପକେଇଲେ ବନ୍ଧୁ ମହାନ୍ତି ମୁଣ୍ଡ ତଳେ ଥାଳି। କେଉଁଠି ଏ ରହସ୍ୟକୁ ଅନ୍ୟମାନେ ବୁଝିବେ? ସେ ସର୍ବତନ୍ତ୍ର ସ୍ୱତନ୍ତ୍ର ଜଗନ୍ନାଥ, ସେ କେତେବେଳେ ଭକ୍ତମାନଙ୍କୁ ନେଇ ଲୀଳା କରନ୍ତି କିଏ କହିବ? ଅର୍ଥାତ୍ ବନ୍ଧୁ ମହାନ୍ତିକୁ ଚୋର କହି କହି କାରାଗାରରେ ବନ୍ଦିଶାଳରେ ପୁରେଇଲେ ସେନା ସୈନ୍ୟମାନେ। ଅର୍ଥାତ୍ ବନ୍ଧୁ ମହାନ୍ତି ହସିଲେ, କହିଲେ, ଆଜି ବଡ଼ ଚୋର ପାଖରୁ ଚୋରି ହେଇଛି, ସତରେ ସେ ବଡ଼ ଚୋର ନା? ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ ଗୋପାଙ୍ଗନାଦି ଦୋକୁଳାଦି ଚୌରଂ ଅନେକ ଜନ୍ମ ଅର୍ଜିତ ପାପ ଚୌରଂ ଚୌରାଗ ଗଣ୍ୟଂ ପୁରୁଷଂ ନମାମି। ଅର୍ଥାତ୍ ସେ ବନ୍ଧୁ ମୋର ଆଜି ଯଦି ଦେଇ ମୋତେ ମାଡ଼ ଖୋଇବାର ଅଛି, ହଉ ମାରୁ ମାରୁ। ଏଇ ନ୍ୟାୟରେ ବନ୍ଧୁ ମହାନ୍ତି କ'ଣ କଲେ? ଆଖିରୁ ଲୁହ ଗଡ଼େଇ ପ୍ରଭୁଙ୍କୁ ପ୍ରାର୍ଥନା କଲେ। ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନଙ୍କ ବଡ଼ ସୁନ୍ଦର ଲେଖା ମନେ ପଡ଼େ। ଅର୍ଥାତ୍ ପ୍ରେମାଚାର୍ଯ୍ୟଙ୍କର ଭାଷା ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ବଡ଼ ସୁନ୍ଦର ଭାବରେ କହିଛନ୍ତି। ବନ୍ଧୁ ମହାନ୍ତି କାନ୍ଦୁଛନ୍ତି, ଆଖିରୁ ଲୁହ ଗଡ଼ଉଛନ୍ତି, କହୁଛନ୍ତି, ଠାକୁରେ, ମୁଁ ସିନା ଜାଣେ ନା ପ୍ରେମ କି ଦରବ, ତୁମେ ତ ପ୍ରେମିକ ନାଗର ହେ ପ୍ରଭୁ, ତୁମେ ତ ପ୍ରେମିକ ନାଗର ହେ, ମୁଁ ସିନା ଜାଣେ ନା ସେବାର ଧନା, ମୁଁ ସିନା ଜାଣେ ନା ସେବାର ଧନା, ତୁମେ ତ ପରଶୁ ପଥର ହେ ପ୍ରଭୁ, ତୁମେ ତ ପରଶୁ ପଥର ହେ, ମୁଁ ସିନା ଜାଣେ ନା ପ୍ରେମ କି ଦରବ, ତୁମେ ତ ପ୍ରେମିକ ନାଗର ହେ। ପ୍ରଭୁ ଆଜି ସହିପାରିଲେନି ଭକ୍ତର ଅଳିକୁ। ଅର୍ଥାତ୍ ଗଜପତିଙ୍କୁ ସ୍ୱପ୍ନାଦେଶ ହେଲା, ଆରେ ସେ ମୋର ବନ୍ଧୁ ଚୋର ନୁହନ୍ତି, ଅର୍ଥାତ୍ ଗଜପତିଙ୍କର ନିଦ ଭାଙ୍ଗିଗଲା, ବନ୍ଧୁ ମହାନ୍ତିଙ୍କର ପାଦ ତଳେ ପଡ଼ିଗଲେ। ଅର୍ଥାତ୍ ସେ ପରା ଯାଜ ବନ୍ଧୁ ତ ବନ୍ଧୁ, ଯାଜପୁରିଆ ବନ୍ଧୁ। ଅର୍ଥାତ୍ ଇଏ ସୁନ୍ଦର ଭାବରେ ଇଏ ବନ୍ଧୁ ଯାଇ ମହାପ୍ରଭୁଙ୍କ ପାଖରେ ନିଉଛାଳି ହେଇଛନ୍ତି, ଅର୍ଥାତ୍ ସମ୍ପୂର୍ଣ୍ଣ ରୂପେ ନିଜକୁ ସମର୍ପଣ କରିଛନ୍ତି। ଅର୍ଥାତ୍ ଗୀତା କୁହନ୍ତି, ସର୍ବଧର୍ମାନଂ ପରିତ୍ୟଜ୍ୟ ମାମେକଂ ଶରଣ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟಂ ମୋକ୍ଷୟିଷ୍ୟାମି ମା ଶୁଚ। ତୁ ସକଳ ଧର୍ମର ଆଶ୍ରୟ ଛାଡ଼ି ମୋ ଚରଣରେ ଶରଣ ପଶ, ମୁଁ ତୋତେ ମୋକ୍ଷ ମୁକ୍ତି ପ୍ରଦାନ କରିବି। ଅର୍ଥାତ୍ ବନ୍ଧୁ ମହାନ୍ତି ମହାପ୍ରଭୁଙ୍କ ପାଖରେ ସମର୍ପଣ ହୋଇ ସାରା ଜୀବନ ଶ୍ରୀକ୍ଷେତ୍ରରେ କଟେଇଛନ୍ତି। ଆଉ ଶେଷ ନିଶ୍ୱାସ, ଶେଷ ପ୍ରାଣ ତ୍ୟାଗ କଲାବେଳେ ପାଟିରୁ ଜଗନ୍ନାଥ ଜଗନ୍ନାଥ ବାହାରୁଛି। ଅର୍ଥାତ୍ ପ୍ରଭୁଙ୍କର ନାମ ନେଇ ସାରା ଜୀବନ ଶ୍ରୀକ୍ଷେତ୍ରରେ ରହିଛନ୍ତି। ତେଣୁ ସେ ବନ୍ଧୁ ମହାନ୍ତିଙ୍କ ପାଇଁ ପ୍ରଭୁ ଜଗବନ୍ଧୁ ନାମ ସାର୍ଥକ ହୋଇଛନ୍ତି। ଅର୍ଥାତ୍ ଏ ଲୀଳା ଅଦ୍ଭୁତ, ପ୍ରଭୁଙ୍କର ରହସ୍ୟ ଅଦ୍ଭୁତ। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆମ୍ଭେମାନେ ଆପଣମାନଙ୍କୁ ଜଗନ୍ନାଥଙ୍କ ଲୀଳା ସମ୍ପର୍କରେ ଅନେକ ତଥ୍ୟ, ଅନେକ ବିବରଣୀ ପ୍ରଦାନ କରିବୁ। ଏଥିରେ ଏ କାର୍ଯ୍ୟକ୍ରମକୁ ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।